ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ବନେଇବାକୁ ଯାଉଛି ମସଲା ଦୋସା। ମସଲା ଦୋସା ନର୍ମାଲି ଏକ ସାଉଥ୍ ଇଣ୍ଡିଆନ୍ ଡିଶ୍। ଏଇଟା ଓଡ଼ିଶାରେ ବି ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ଆଉ ଏଇଟା ସ୍ପେଶାଲି ଛୁଆମାନେ ତ ବହୁତ ହି ପସନ୍ଦ କରନ୍ତି ଖାଇବା ପାଇଁ। ଏଇଟା ସିମ୍ପଲ୍ ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ବନିଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜି ଏ ରେସିପି। ମସଲା ଦୋସା ବନାଇବା ପାଇଁ ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ପ୍ରଥମରୁ ବଏଲ୍ କରିକି ୟାକୁ ପିଲ୍ କରିକି ରଖିଛି। ବିରି ଚାଉଳ ବ୍ୟାଟର 3 କପ୍, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଚୁନା ଚୁନା କରି କାଟିକି ରଖିଛି। ଗୋଟେ ବଡ଼ ଟମାଟରକୁ ଏମିତି ଚୁନା କରି କାଟି ନେଇଛି। ଗୋଟେ ବଡ଼ ଚାମଚ ସମ୍ବର ମସଲା, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ବଡ଼ ଚାମଚ ସୋରିଷ, ଦୁଇଟି କଞ୍ଚା ଲଙ୍କାକୁ ଏମିତି ଚୁନା କରି କାଟି ନେଇଛି। କିଛି ରିଫାଇନ୍ ତେଲ ଦୋସା ବନାଇବା ପାଇଁ, ଲଙ୍କା ପାଉଡ଼ର ଗୋଟେ ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, ବୁଟ ଡାଲି ଗୋଟେ ଛୋଟ ଚାମଚ, କିଛି ଭେରସୁଙ୍ଗା ପତ୍ର, ଅଦା ଛେଚା ଗୋଟେ ଚାମଚ। ପ୍ରଥମେ ଆଳୁକୁ ମ୍ୟାଶ୍ କରିନେବା। ପ୍ରଥମେ ଆଳୁକୁ ମୁଁ ହାତରେ ଏମିତି ମ୍ୟାଶ୍ କରିନେଉଛି, ତାପରେ ପଟାଟୋ ମ୍ୟାସରରେ ମୁଁ ତାକୁ ଭଲସେ ପୁରା ଏମିତି ମ୍ୟାଶ୍ କରିନେଉଛି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପଟାଟୋ ମ୍ୟାସର ନାହିଁ ତାହେଲେ ଆପଣ ଗ୍ରେଟ୍ କରିପାରିବେ, ଏମିତି ହାତରେ ଚକଟି ପାରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ପ୍ୟାନ୍ ବସାଉଛି। ପ୍ୟାନ୍ ହାଲକା ଗରମ ହେଇଗଲେ ଏଥିରେ ମୁଁ ରିଫାଇନ୍ ତେଲ ଦେଇଦେଉଛି। ଏବେ ବୁଟ ଡାଲି ପକାଇ ଦେଉଛି। ବୁଟ ଡାଲିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆକୁ ଟିକେ ଭାଜି ନେବା ଭଲସେ। ଏବେ ଟିକେ କଲର୍ ଚେଞ୍ଜ ହେଲାଣି ତ ମୁଁ ଆ ଦେହରେ ଟିକେ ସୋରିଷ ପକାଇଦେଲି, ଭେରସୁଙ୍ଗା ପତ୍ର ପକାଇ ଦେଉଛି। ଆକୁ 2-3 ମିନିଟ୍ ଏମିତି ଭାଜି ନିଅନ୍ତୁ। 2-3 ମିନିଟ୍ ଭାଜିଲା ପରେ ଏବେ ମୁଁ ଅଦା ଛେଚାକୁ ପକାଇ ଦେଉଛି। ଆକୁ ଆଉ 2-3 ସେକେଣ୍ଡ ଭାଜି ନିଅନ୍ତୁ। ଏବେ କାଟିକି ରଖିଥିବା ପିଆଜକୁ ଭାଜି ନିଅନ୍ତୁ। ପିଆଜକୁ ଆମକୁ ଜଷ୍ଟ ହାଲକା ବ୍ରାଉନ୍ କଲର୍ କରିବାର ଅଛି, ବେଶୀ ଭାଜିବାର ନାହିଁ। ଇଏ ଦେଖନ୍ତୁ, ଆମର ପିଆଜ କଲର୍ ଚେଞ୍ଜ ହେଲା ପରେ ମୁଁ ଆ ଦେହରେ ଟମାଟର ପକାଇ ନେଉଛି। ଟମାଟରକୁ ଏମିତି ଭଲସେ ଭାଜି ନିଅନ୍ତୁ ପୁରା। ଏବେ ମୁଁ ଲୁଣ ପକାଇ ଦେଉଛି ତାକି ଟମାଟର ଆମର ଜଲ୍ଦି ସଫ୍ଟ ହେଇଯିବ। ଲୁଣ ପକାଇଲା ପରେ ମୁଁ ଆଉ 2-3 ମିନିଟ୍ ଆକୁ ଭଲସେ ପୁରା ମିକ୍ସ କରିନେଉଛି। ଏବେ ଏଥିରେ ହଳଦୀ ପାଉଡ଼ର ପକାଇ ଦେଉଛି, ଲଙ୍କା ପାଉଡ଼ର ପକାଇ ଦେଉଛି। ଏବେ ଲଙ୍କା ପାଉଡ଼ର ପକାଇଲା ପରେ ମୁଁ ଆକୁ ଭଲସେ ପୁରା ମିକ୍ସ କରିନେଉଛି। ଏ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦିଶିଲାଣି ଆମର ମସଲା। ଆକୁ ଭଲସେ ଟିକେ ଗୋଳେଇ ନିଅନ୍ତୁ। ଏବେ ଆ ଦେହରେ ମୁଁ ସାମ୍ବର ମସଲା ପକାଉଛି। ସାମ୍ବର ମସଲା ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ, ପୁରା ସାଉଥ୍ ଇଣ୍ଡିଆନ୍ ଫ୍ଲେଭର ଆସିଥାଏ। ଏବେ ଆକୁ ମିକ୍ସ କରିନିଅନ୍ତୁ। 3-4 ମିନିଟ୍ ମିକ୍ସ କଲା ପରେ ଏବେ ଏଥିରେ ମୁଁ ଏ ଆଳୁ ଚକଟାକୁ ପକାଇ ଦେଇକି ଭଲସେ ମସଲା ସହିତ ପୁରା ମିକ୍ସ କରିନେଉଛି। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଦିଶୁଛି ଆଉ ବଢ଼ିଆ ସ୍ମେଲ୍ ବି ଆସୁଛି। ଇଏ ଆମର ଆଳୁ ମସଲା ପୁରା ଦୋସାରେ ପାଇଁ ରେଡ଼ି ହେଇଗଲା। ମୁଁ ଆ ଦେହରେ ଆଉ ଟିକେ ଲୁଣ ପକାଇ ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେବେ। ଇଏ ଆମର ଦୋସା ପାଇଁ ମସଲା ପୁରା ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଇଏ ଦେଖନ୍ତୁ, ମସଲା କେତେ ସୁନ୍ଦର ଦିଶୁଛି। ଏବେ ମୁଁ ବ୍ୟାଟରରେ ଲୁଣ ପକାଇ ନେବି। ଏବେ ଲୁଣ ପକାଇଲା ପରେ ମୁଁ ଆକୁ ଭଲସେ ମିକ୍ସ କରିନେବି ପୁରା। ମୁଁ ଆଉ ଟିକେ ଲୁଣ ଦେଇକି ମିକ୍ସ କରିନେଉଛି ଭଲସେ। ବ୍ୟାଟର ପୁରା ଦୋସା ବନେଇବା ପାଇଁ ରେଡ଼ି ହେଇଗଲା। ଗ୍ୟାସ୍ ଅନ୍ କରିକି ତାୱା ବସେଇ ଦେଇଛି। ତାୱା ଗରମ ହେଲାଣି କି ନାହିଁ ମୁଁ ଏଥିରେ ପାଣି ଟିକେ ପକାଇ ଦେଖୁଛି। ଦେଖନ୍ତୁ, ପାଣି କେତେ ଭଲସେ ସ୍ପ୍ରିଙ୍କଲ୍ ହେଇଯାଉଛି। ତ ଆମର ତାୱା ପୁରା ଭଲସେ ଗରମ ହେଇଗଲାଣି। ଏବେ ମୁଁ ଦୋସା ବ୍ୟାଟର ଦେଉଛି 1.5 ସ୍ପୁନ୍। 1.5 ସ୍ପୁନ୍ ଦେଇକି ଭଲସେ ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି ପୁରା। ଦେଖନ୍ତୁ, ଏମିତି ଆପଣ ସ୍ପ୍ରେଡ଼୍ କରିନେବେ ପ୍ରଥମେ। ଏବେ ଆ ଦେହରେ ମୁଁ ଗୋଟେ ସ୍ପୁନ୍ ଅଏଲ୍ ସ୍ପ୍ରେଡ଼୍ କରିଦେଉଛି। ଆକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କଲା ପରେ ଆକୁ ହାଇ ଫ୍ଲେମ୍ରେ ରଖନ୍ତୁ 2 ମିନିଟ୍, ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିଦେବେ।
ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିଦେଉଛି। ଇଏ ଆମର ଦୋସା କେମିତି ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ମୁଁ ମସଲା ଦେଇଦେଉଛି। ଆପଣ ଆପଣଙ୍କ ଇଚ୍ଛା ମୁତାବକ ଦେବେ। ମୁଇଁ ମସଲା ସେଣ୍ଟରରେ ହିଁ ସବୁବେଳେ ଦେବେ। ମସଲା ଦେଇକି ମୁଁ ସେଣ୍ଟରରେ ସ୍ପ୍ରେଡ଼୍ କରିନେଉଛି। ଏବେ ଆମର ଏ ଦୋସା ପୁରା ରେଡ଼ି ହେଇଗଲାଣି। ଆକୁ ଏବେ କାଢ଼ି ନେବା। ମସଲା ଦେଲା ପରେ ଆକୁ ଏବେ ଫୋଲ୍ଡ କରିନେବା। ଏ ଦୋସା ବି ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ କ୍ରିସ୍ପି ବନିଛି। ଆକୁ ବି ମୁଁ ପ୍ଲେଟ୍ରେ କାଢ଼ି ନେଉଛି ଆଉ ଲାଷ୍ଟ ଦୋସା ବନେଇ ଦେଉଛି। ଇଏ ଦେଖନ୍ତୁ, ଏ ଦୋସା ବି ଆମର ରେଡ଼ି ହେଇଗଲା। ଆପଣ ଆକୁ ଗରମା ଗରମ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।